ବିଜେଡିରେ କଳିକେଶକୁ ବଡ଼ ଦାୟିତ୍ୱ ମିଳିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା କି? ନବୀନ ନିବାସରେ ବୈଠକ ପରେ ନିଜେ କଳିକେଶ କହିଲେ, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି। ନବୀନଙ୍କ ସହ ପୁରା ବିଜୁ ଜନତା ଦଳ ରହିଛି।
ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ, କେଉଁଠି ହେବ କେନ୍ଦ୍ର ତାକୁ ନେଇ କପ୍ତିପଦା ବ୍ଲକ ଶାଳଚୁଆ ଏବଂ ଟେଟେଆ ଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପୋଲିସ ପହଞ୍ଚି ଲୋକଙ୍କୁ କରୁଛି ବୁଝାସୁଝା।
ଆଜି ପୁଣି ଇଡିରେ ହାଜର ହେଲେ ବାଲି ମାଫିଆ ବିଶ୍ୱଜିତ ପାତ୍ର। ଗତକାଲି 8 ଘଣ୍ଟା ଜେରା ହୋଇଥିଲା। ରାଜନୈତିକ ଏବଂ ଅର୍ଥନୈତିକ ଲିଙ୍କକୁ ନେଇ ଖୋଳତାଡ଼। ସେପଟେ ଡମଣାରୁ ବାଲି ବୋଝେଇ ହାଇୱା ଜବତ ଘଟଣାରେ ଏଣ୍ଟ୍ରି ମାରିବ ଇଡି।
କଲେଜରେ କ୍ଲାସ୍ ନକରି ଖଟି କରୁଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ବିରୁଦ୍ଧରେ ହେବ ଆକ୍ସନ। ବନ୍ଦ ହୋଇପାରେ ଦରମା। ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି।